ଇଡି ରାଡାରରେ ଆଉ ଜଣେ ଆପ୍ ନେତା। ୱାକଫ ବୋର୍ଡ ଜମି ଦୁର୍ନୀତିକୁ ନେଇ ବିଧାୟକ ଅମାନତୁଲ୍ଲାଙ୍କ ଘରେ ରେଡ୍। ନଗଦ 12 ଲକ୍ଷ ଟଙ୍କା, ଗୋଟିଏ ଲାଇସେନ୍ସ ବିହୀନ ପିସ୍ତଲ ଜବତ। ସଞ୍ଜୟ ସିଂଙ୍କ ଗିରଫ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ଦେଶ୍ୟରେ ଭିଡିଓ ଜାରି କଲେ ଅଭିନେତା ସାଂସଦ ଅନୁଭବ ମହାନ୍ତି। ଛାଡ଼ପତ୍ର ଆବେଦନକୁ ଗ୍ରହଣ କରିନେବାକୁ କଲେ ଅପିଲ। କହିଲେ, ବିବାଦ ଯୋଗୁଁ ଶାନ୍ତିରେ ଶୋଇପାରୁନାହାନ୍ତି ପରିବାର ଲୋକେ। ବାର୍ରେ କେମିତି ହୁଏ ଡିଲ୍? ଗ୍ରାହକଙ୍କ ସହ ଅନୈତିକ କାର୍ଯ୍ୟ ପାଇଁ ବାଧ୍ୟ କରନ୍ତି ମାଲିକ। ଗ୍ରାହକଙ୍କ ସହ ଡିଲ୍ କରନ୍ତି ବାର୍ ଗାର୍ଲ। ଭୁବନେଶ୍ୱର ଅଶୋକନଗର ରଙ୍ଗିଲା ବାର୍ରେ ଗ୍ରାହକଙ୍କ ଏବଂ ଯୁବତୀଙ୍କ ମଧ୍ୟରେ ଡିଲ୍ ଭିଡିଓ ଭାଇରାଲ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ମୟୂରଭଞ୍ଜ ମହୁଲଡିଆ ଥାନା ଜାମୁଖଞ୍ଜରୀ ଗାଁ ନିକଟ ଜଙ୍ଗଲରୁ ଶିଶୁକନ୍ୟା ଉଦ୍ଧାର। ମାସକର ଶିଶୁକନ୍ୟାକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲେ ଆଶାକର୍ମୀ। କିଏ ଏବଂ କାହିଁକି ଜଙ୍ଗଲରେ ଛାଡ଼ି ଦେଇଗଲା, ତଦନ୍ତ କରୁଛି ପୋଲିସ। ପୁଣି ଆନ୍ଧ୍ରର ଚାଲ। ଓଡ଼ିଶାର ନଦୀ ପାଣି ଅଟକାଇ ପାୱାର ପ୍ଲାଣ୍ଟ କରିବାକୁ ଯୋଜନା। କୋରାପୁଟ ପଟାଙ୍ଗୀ ତହସିଲ ସୁଙ୍କି ମୌଜାର ନଦୀ ପାଣିକୁ ଅଟକାଇବାକୁ ଆନ୍ଧ୍ର ଯୋଜନା କରୁଥିବା ଅଭିଯୋଗ। ଯାଞ୍ଚ କରୁଥିବା କର୍ମୀଙ୍କୁ ପୋଲିସର ଜିମା ଦେଲେ ତହସିଲଦାର। ଆଜି ଏସୀୟ କ୍ରୀଡ଼ାବିତ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 4ଟା 30 ମିନିଟ୍ରେ ଦିଲ୍ଲୀ ମେଜର ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେପଟେ ଓଡ଼ିଆ ହକି ଖେଳାଳିଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।